ଗାଁରେ ବୁଲୁଛନ୍ତି ୨ ଦନ୍ତା ହାତୀ, ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ବନବିଭାଗ କରୁଛି ସତର୍କ। କେନ୍ଦୁଝର ଜିଲ୍ଲା ଦେଓଗାଁ ରେଞ୍ଜ ଦରଡିପାଳ, ଚମ୍ପାପାଳ, ରେକୁଟିଆ, ପଡ଼ିଆପାଳ ଆଦି ଗାଁରେ ବୁଲି ବୁଲି ଦେଓଗାଁ ଶନି ତୋଟା ନିକଟରେ ପହଞ୍ଚିଛନ୍ତି ୨ଟି ଦନ୍ତା ହାତୀ। ରାତି ତମାମ ଗାଁରୁ ଗାଁ ହାତୀ ବୁଲୁଥିବା ବେଳେ ଭୟଭୀତ ଅବସ୍ଥାରେ ରହିଛନ୍ତି ସ୍ଥାନୀୟ ଅଞ୍ଚଳ ବାସିନ୍ଦା। ତେବେ ଦେଓଗାଁ ବନବିଭାଗ କର୍ମଚାରୀମାନେ ମଧ୍ୟ ଗାଁକୁ ଗାଁ ବୁଲି ହାତୀ ପାଖକୁ ନଯିବାକୁ ଲୋକଙ୍କୁ ସତର୍କ କରାଉଛନ୍ତି। ତେବେ ଦନ୍ତା ହାତୀ ଦୁଇଟି କଟକ ବନଖଣ୍ଡ ଟମକା ଜଙ୍ଗଲରୁ ଆସିଥିବା ବନ ବିଭାଗ ପକ୍ଷରୁ ଅନୁମାନ କରାଯାଉଥିବା ବେଳେ ସେମାନଙ୍କୁ ସୁରକ୍ଷିତ ଭାବେ ଘୋଡ଼ାଇବାକୁ ଚାଲିଛି ପ୍ରୟାସ। ତେବେ ଏ ସମ୍ପର୍କରେ ଆନନ୍ଦପୁର ୱାଇଲ୍ଡ ଲାଇଫ୍ ଡିଭିଜନ ଡିଏଫ୍ଓ କହିଛନ୍ତି ଯେ ଘଟଣା ଉପରେ ବନ ବିଭାଗ ନଜର ରଖିଛି ଏବଂ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ସବୁ ପ୍ରକାର ବ୍ୟବସ୍ଥା ଓ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଶନି ତୋଟା ପାଖାପାଖି ବର୍ତ୍ତମାନ ଅଛନ୍ତି, ତେଣୁ ଆମେ ବହୁତ ଭୟଭୀତ ଅଛୁ। ସେ ଟମକା ପଟରୁ କ'ଣ ଆସିଛନ୍ତି ବୋଲି କହୁଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଅଛନ୍ତି, ସେମାନେ ଜଗିଛନ୍ତି, ଆମକୁ ଯିଏ ସେପଟକୁ ଛାଡ଼ୁନାହାନ୍ତି, ମନା କରୁଛନ୍ତି ଯାଅନା ବୋଲି। ଦେଖାଯାଉ କ'ଣ ହେଉଛି। ତଥାପି ଆମେ ଭୟଭୀତ ଅଛୁ। ଗାଁ ଲୋକ ଯେହେତୁ ଗାଁ ପାଖାପାଖି ହେଇଗଲେଣି, ଶନି ତୋଟା ପାଖରେ ହେଇଗଲେଣି, ତେଣୁ କାଳେ ଗାଁ ଭିତରକୁ ପଶିଯିବେ, ଆମର କିଛି କ୍ଷୟକ୍ଷତି କରିବେ, ସେଥିପାଇଁ ଆମେ ଭୟଭୀତ ଅଛୁ।
ହାତୀ ଆଜ୍ଞା, ଆମେ ଯାହା କାଲି ରାତି ଖବର ପାଇଲୁ, କଟକ ବନଖଣ୍ଡ ମାନେ ଟମକା ସାଇଡ଼ରୁ ହାତୀ କାଲି ରାତି ଏଣ୍ଟ୍ରି କରିଯାଇଛନ୍ତି ଆମର ଏଇ ଦେଓଗାଁକୁ, କୁଶଳେଶ୍ୱର ଦେଓଗାଁକୁ। ଏଠି ତ ଆଜ୍ଞା ଜଙ୍ଗଲ ଫଙ୍ଗଲ ନାହିଁ, ଇଏ ଗୋଟେ ଜନବସତି ଭିତରକୁ ପଶି ଆସିଛନ୍ତି। ତାପରେ ଫରେଷ୍ଟ ଡିପାର୍ଟମେଣ୍ଟ ବାଲାଙ୍କୁ ଖବର ଦେଲା ପରେ ଯାହା ହଉ ଡିପାର୍ଟମେଣ୍ଟ ବାଲା ଆସିକି ଠିକ୍ ଟାଇମ୍ରେ ପହଞ୍ଚିକି ବର୍ତ୍ତମାନ ହାତୀକି ନଦୀ ସେପଟରୁ ଏପଟକୁ ପଳେଇ ଆସିଛନ୍ତି, ଯେଉଁଟାକି ହାତୀଟେ ବର୍ତ୍ତମାନ ଜନବସତି ଏରିଆରେ ରହିଯାଇଛି, କିନ୍ତୁ କୁଆଡ଼େ ଯାଇନି। ତାକୁ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ତାକୁ ଫଲୋଅପ୍ କରୁଛନ୍ତି, କୁଆଡ଼େ ମୁଭ୍ କରିବ କ'ଣ କରିବ ସେମାନେ ଡିପାର୍ଟମେଣ୍ଟ ବାଲା ତାଙ୍କର ବୁଝିବେ ଆଜ୍ଞା। କିନ୍ତୁ ଲୋକ ବହୁତ ଭୟଭୀତ ଅଛନ୍ତି, କାହିଁକିନା ବହୁତ ଲୋକ ଆସିକି ଡରି ଯାଇଛନ୍ତି, କାହିଁକି ଜନବସତି ଭିତରକୁ ୨ଟା ବଡ଼ ବଡ଼ ଦନ୍ତା ହାତୀ ପଶି ଆସିଛି ନା, ତେଣୁକରି କ'ଣ ହବ କହିହେବନି। ଡିପାର୍ଟମେଣ୍ଟ ବାଲା ଅଛନ୍ତି, ସେମାନେ କେମିତି କ'ଣ କରିବେ, ତାକୁ ଫଲୋଅପ୍ କରିକି କୁଆଡ଼େ ନେବେ କ'ଣ କରିବେ ସେ ତାଙ୍କର ବୁଝିବେ।
ବନ ବିଭାଗ ତରଫରୁ ସତର୍କ ମଧ୍ୟ କରାଯାଉଛି।
ହଁ, ବନ ବିଭାଗ ତରଫରୁ ସବୁ ଲୋକଙ୍କୁ ସତର୍କ କରାଯାଉଛି। ଫରେଷ୍ଟ ଡିପାର୍ଟମେଣ୍ଟ ବାଲା, ବନ ବିଭାଗ ବାଲା ତ ଆସିଗଲେଣି, କିନ୍ତୁ ପ୍ରୋବ୍ଲେମ କିଛି ହବନି ଆମେ ଭାବୁଛୁ। ସେମାନେ ଯେହେତୁ ଆସିକି ପହଞ୍ଚି ଗଲେଣି, ତାପରେ ହାତୀର ମୁଭ୍ କୁଆଡ଼େ କ'ଣ ହବ ସେମାନେ ତାକୁ ଫଲୋଅପ୍ କରିବେ।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନା, ଖୋଲା ଖବର ଟିଭି।